ଅନୁଭବଙ୍କ ବାହାଘର ପରେ ଏବେ କାନ୍ଦୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଆପଣମାନେ ଜାଣିଥିବେ, ଅନୁଭବ ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ଜାଗୃତି ଶୁକ୍ଳାଙ୍କୁ। ବର୍ଷାଙ୍କୁ ଅନୁଭବ ମହାନ୍ତି 2014 ମସିହାରେ ବିବାହ କରିଥିଲେ। ହେଲେ 2020 ମସିହା ପରଠାରୁ ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ସବୁକିଛି ବିଗିଡ଼ି ଯାଇଥିଲା। ଦୁଇ ଜଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା ଆଉ କୋର୍ଟ ଦ୍ୱାରସ୍ଥ ହୋଇଥିଲେ ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ଅଲଗା ହେବା ପାଇଁ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଅନୁଭବକୁ ଅଲଗା ହେବା ପାଇଁ ଚାହିଁନଥିଲେ। ସେ ଚାହିଁଥିଲେ ଅନୁଭବଙ୍କ ସହିତ ଏକାଠି ରହିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ପ୍ରିୟଦର୍ଶିନୀ କହିଥିଲେ କି ଜାଗୃତି ଶୁକ୍ଳା, ଯିଏକି ଦିଲ୍ଲୀର ଜଣେ ସାମ୍ବାଦିକା, ଏହି କାରଣରୁ ଅନୁଭବ ଏବେ ବର୍ଷାଙ୍କ ଠାରୁ ଅଲଗା ହେବାକୁ ଚାହୁଁଛନ୍ତି। ତାହେଲେ ଦୁଇ ଜଣଙ୍କ ମଧ୍ୟରେ ତୃତୀୟ ନାରୀ ଭାବରେ ଜାଗୃତି ଶୁକ୍ଳାଙ୍କୁ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡ଼ିଆରେ କହିଥିଲେ। ଆଉ ଜାଗୃତିଙ୍କ ପାଇଁ ତାଙ୍କ ଘର ଭାଙ୍ଗିଛି ବୋଲି ବର୍ଷା ପ୍ରିୟଦର୍ଶିନୀ କୋର୍ଟରେ ଓ ସୋସିଆଲ ମିଡ଼ିଆରେ କହିଥିଲେ। ଆଉ ଏହାର ଉତ୍ତରରେ ଅନୁଭବ ମହାନ୍ତି କହିଥିଲେ କି ଜାଗୃତି ଶୁକ୍ଳା ତାଙ୍କର ଜଣେ ଭଲ ବାନ୍ଧବୀ ଅଟନ୍ତି। ପରବର୍ତ୍ତୀ ସମୟରେ ଜାଗୃତି ଶୁକ୍ଳା ଅନୁଭବ ମହାନ୍ତିଙ୍କ ଉପରେ ବହି ଲେଖିଥିଲେ ଆଉ ତାଙ୍କ ପରିବାରର ନିକଟତର ହୋଇଥିଲେ। ଆଉ ଏବେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳାଙ୍କ ବାହାଘର ହେଉଥିବା ଦେଖିବାକୁ ମିଳୁଛି। ତାହେଲେ ବର୍ଷାଙ୍କର କଥା କେଉଁଠି ନା କେଉଁଠି ସତ ହୋଇଛି। ବର୍ଷା ପୂର୍ବରୁ କହିଥିଲେ କି ଅନୁଭବ ଜାଗୃତିଙ୍କ ପାଇଁ ବର୍ଷାଙ୍କୁ ଠାରୁ ଡିଭୋର୍ସ ନେଇଛନ୍ତି। ଆଉ ବର୍ଷାଙ୍କ ଠାରୁ ଡିଭୋର୍ସ ମିଳିବା ପରେ ଅନୁଭବ ମହାନ୍ତି ଏବେ ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ତାହେଲେ ଅନୁଭବ ମହାନ୍ତିଙ୍କୁ ଏବେ 42 ବର୍ଷ ବୟସ ହୋଇଥିଲା ବେଳେ ଜାଗୃତି ଶୁକ୍ଳାଙ୍କୁ ଏବେ 35 ବର୍ଷ ବୟସ ହୋଇଛି। ଜାଗୃତିଙ୍କ ଘର ମଧ୍ୟପ୍ରଦେଶରେ। ଜାଗୃତି ଓ ଅନୁଭବ ମହାନ୍ତିଙ୍କ ପରିବାର ଲୋକମାନେ ଏହି ବାହାଘରରେ ସମ୍ମତି ପ୍ରଦାନ କରିବା ପରେ ଅନୁଭବ ଓ ଜାଗୃତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଆପଣମାନେ ଜାଣିଥିବେ, ଅନୁଭବଙ୍କ ବାପା ଗତ କିଛି ଦିନ ପୂର୍ବେ ମୃତ୍ୟୁବରଣ କରିଥିଲେ। ଆଉ ତାଙ୍କ ବାପାଙ୍କ ବର୍ଷିକିଆ ସରିବା ପରେ ଏବେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବର୍ଷା ଓ ଅନୁଭବଙ୍କ ଯୋଡ଼ି ଭଲ ଲାଗୁଥିଲା ନା ଅନୁଭବ ଓ ଜାଗୃତିଙ୍କ ଯୋଡ଼ି ଭଲ ଲାଗୁଥିଲା?